ତୁ ଜାଣିନୁ କେବେ ଏହି ଜଗତରୁ ବିଦାୟ ନେବୁ। ହୋଇପାରେ ଆଜି ମଧ୍ୟ, ଅବା ସମ୍ପତ୍ତି ଭାଗ କରିବା ପୂର୍ବରୁ, କିଅବା ଯେଉଁଦିନ ଭାଗ ପାଇବୁ ସେହି ରାତିରେ। ତୁ ସମ୍ପତ୍ତିକୁ ବୋହି ତୋ ଘରକୁ ଆଣିବୁ, ଆଉ ଲୋକେ ତୋତେ ତୋ ଘରୁ କବରକୁ ବୋହି ନେବେ। ଆୟୁବ 42 ପର୍ବ 11 ପଦରେ ପରମେଶ୍ୱର କହନ୍ତି, ସମୁଦାୟ ଆକାଶମଣ୍ଡଳ ତଳେ ଯାହା କିଛି ଅଛି ସବୁ ହିଁ ଆମ୍ଭର। ଜଣେ ଲୋକଙ୍କର ଦୁଇଟି ପୁଅ ଥିଲେ। ପିଲାଦିନୁ ଅତି ପ୍ରେମରେ ସେ ସେମାନଙ୍କର ଲାଳନ ପାଳନ କରିଥିଲେ। ଦୁଇ ଭାଇଙ୍କ ମଧ୍ୟରେ ଗଭୀର ପ୍ରେମ ଓ ଏକତା ଥିଲା। ପରସ୍ପରର ସମସ୍ତ ସୁଖ ଓ ଦୁଃଖର ସହଭାଗୀ ଥିଲେ ସେମାନେ। ଦୁଇ ଭାଇ ବାପାଙ୍କର ଦୁଇଟି ହାତ ପରି ଥିଲେ। ପ୍ରେମ ଓ ଏକତା ସେମାନଙ୍କର ବଳ ଥିଲା। ସମସ୍ତ କାର୍ଯ୍ୟ ମିଳିମିଶି କରୁଥିଲେ। ସବୁ ସମସ୍ୟାର ଏକତ୍ର ସମ୍ମୁଖୀନ ହେଉଥିଲେ। ତାଙ୍କ ପିତାଙ୍କର ଅନେକ ଧନ ସମ୍ପତ୍ତି ଥିଲା, ସେଥିପାଇଁ ସେମାନେ ଆନନ୍ଦରେ ରହୁଥିଲେ। କିନ୍ତୁ ଦିନେ ତାଙ୍କ ପିତାଙ୍କର ମୃତ୍ୟୁ ହେଲା। ଦୁଃଖରେ ଭାଙ୍ଗି ପଡ଼ିଲେ ସେମାନେ। ପିତାଙ୍କ ଅନୁପସ୍ଥିତି ତାଙ୍କ ଜୀବନରେ ଏକ ଶୂନ୍ୟ ସ୍ଥାନ ସୃଷ୍ଟି କଲା। ପିତାଙ୍କ ପ୍ରେମ ପାଇଁ ସେମାନଙ୍କ ହୃଦୟ ଓ ମନ ଝୁରି ହେଲା। ସେମାନଙ୍କ ଆଖି ପିତାଙ୍କୁ ହିଁ ଖୋଜୁଥିଲା। ବାପା କହିଥିବା ଅନେକ କଥାକୁ ମନେ ପକାଇ ପକାଇ ସେମାନେ କାନ୍ଦୁଥିଲେ। ବାପା ତାଙ୍କ ପ୍ରେମ ଦ୍ୱାରା ସେମାନଙ୍କୁ ଏକତାର ସୂତାରେ ବାନ୍ଧିଥିଲେ। ପରସ୍ପରକୁ ସାନ୍ତ୍ୱନା ଦେଇ ନିଜ ନିଜକୁ ସମ୍ଭାଳିବା ଆରମ୍ଭ କଲେ। ସମୟ ଆଗକୁ ବଢ଼ି ଚାଲିଥିଲା। ଧୀରେ ଧୀରେ ସେମାନଙ୍କ ମନରୁ ବାପାଙ୍କ ସ୍ମୃତି ଲିଭି ଲିଭି ଗଲା। ବାପାଙ୍କ ସ୍ନେହ ତାଙ୍କ ଜୀବନରୁ ଅପସରି ଯାଉଥିଲା। ବାପାଙ୍କ ବିନା ସେମାନେ ବଞ୍ଚିବାକୁ ଶିଖିଲେ। ନିଜ ଭଲମନ୍ଦ ବିଷୟରେ ନିଷ୍ପତ୍ତି ନେବା ଆରମ୍ଭ କଲେ। ବାପାଙ୍କ ମୃତ୍ୟୁ ପରେ ଯେଉଁ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଥିଲା, ବର୍ତ୍ତମାନ ତାହା ବାପା ଛାଡ଼ି ଯାଇଥିବା ସମ୍ପତ୍ତି ଦ୍ୱାରା ପୂରଣ ହେବାକୁ ଲାଗିଲା। ବାପାଙ୍କର ପ୍ରେମ ସେମାନଙ୍କୁ ଏକତାରେ ବାନ୍ଧିଥିଲା, ଯାହାଦ୍ୱାରା ସେମାନେ ସୁଖ ଦୁଃଖର ସହଭାଗୀ ହେଉଥିଲେ, ଏକତ୍ର ସମସ୍ୟାର ସମ୍ମୁଖୀନ ହେଉଥିଲେ। କିନ୍ତୁ ବର୍ତ୍ତମାନ ବାପାଙ୍କ ସ୍ଥାନରେ ରହିଛି ବାପାଙ୍କର ସମ୍ପତ୍ତି। ଦୁଇ ଭାଇଙ୍କର ଯେଉଁ ହୃଦୟରେ ଦିନେ ବାପାଙ୍କର ଅନାବିଳ ପ୍ରେମ ରହୁଥିଲା, ଆଜି ସେଠାରେ ଜଣକର ହୃଦୟରେ ସମ୍ପତ୍ତିର ମୋହ ବସା ବାନ୍ଧିବା ଆରମ୍ଭ କଲା। ଧନ ଲୋଭରେ ପଡ଼ି ଜଣେ ନିଜ ହୃଦୟକୁ ଦୂଷିତ କରିଦେଇଛି। ଧନଲୋଭ ଦୁଇ ଭାଇଙ୍କ ମଧ୍ୟରେ ବିଘ୍ନର କାରଣ ସାଜିଛି। ଦୁଇ ଭାଇଙ୍କ ମଧ୍ୟରେ ଫାଟ ସୃଷ୍ଟି କରୁଛି। ଧନ ଲୋଭରେ ପଡ଼ି ଜଣେ ଭାଇ କହୁଛି, ବାପାଙ୍କ ସମ୍ପତ୍ତିକୁ ଭାଗ କରି ଅଲଗା ହୋଇଯିବା। କିନ୍ତୁ ଅନ୍ୟ ଭାଇର ହୃଦୟରେ ଏବେ ବି ବାପାଙ୍କର ପ୍ରେମ ରହିଛି। ବାପା ଯେଉଁ ପ୍ରେମର ବନ୍ଧନରେ ସେମାନଙ୍କୁ ବାନ୍ଧିଛନ୍ତି, ତାହା ସେ ତୁଟାଇବାକୁ ଚାହୁଁନାହାନ୍ତି। ସେଥିପାଇଁ ସେ ସମ୍ପତ୍ତି ଭାଗ କରିବାକୁ ରାଜି ହେଉନାହାନ୍ତି। ଧନ ଲୋଭରେ ପଡ଼ିଥିବା ଭାଇ ତାକୁ ବୁଝାଇବାକୁ ଅନେକ ଚେଷ୍ଟା କଲା, କିନ୍ତୁ ସେ ରାଜି ହେଲା ନାହିଁ। ସେ ତାଙ୍କ ସହରର ମୁଖିଆମାନଙ୍କ ନିକଟକୁ ଗଲା। ସେମାନେ ଆସି ବୁଝାଇବାରୁ ମଧ୍ୟ ଅନ୍ୟ ଭାଇଟି ସମ୍ପତ୍ତି ଭାଗ କରିବାକୁ ରାଜି ହେଲା ନାହିଁ। ଦିନକୁ ଦିନ ସେମାନଙ୍କ ସମ୍ପର୍କ ତିକ୍ତ ହେବାକୁ ଲାଗିଲା। ସେମାନଙ୍କ ମଧ୍ୟରେ ଥିବା ଘନିଷ୍ଠ ପ୍ରେମ ଘୃଣା ଓ କପଟରେ ପରିଣତ ହେବାକୁ ଲାଗିଲା। ଶାନ୍ତି ଓ ଆନନ୍ଦ ସେମାନଙ୍କଠାରୁ ଚାଲି ଯାଉଥିଲା। ଧନଲୋଭୀ ଭାଇ ବିଭିନ୍ନ ଉପାୟର ଅନୁସନ୍ଧାନ କରୁଥିଲା, ଅନ୍ୟ ଭାଇ କିପରି ସେମାନଙ୍କ ମଧ୍ୟରେ ପ୍ରେମ ଓ ଏକତା ତିଷ୍ଠି ରହିପାରିବ ସେ ବିଷୟରେ ଚିନ୍ତା କରୁଥିଲା। ଧନଲୋଭୀ ପିତାଙ୍କ ସ୍ଥାନରେ ତାଙ୍କ ସମ୍ପତ୍ତିକୁ ପ୍ରେମ କରିବା ଆରମ୍ଭ କଲା। ସେ ପ୍ରେମ ଏତେ ଥିଲା ଯେ ସେ ତାକୁ ନିଜର କରିବାକୁ ଇଚ୍ଛା କଲା, ଯେମିତି ଜଣେ ଯୁବକ କୌଣସି ଯୁବତୀକୁ ପ୍ରେମ କରି ତାକୁ ନିଜର କରିବାକୁ ଇଚ୍ଛା କରେ। ଏହି ସମୟରେ ଏମିତି ସମୟରେ ଦିନେ ଯୀଶୁ ତାଙ୍କ ସହରକୁ ଆସିଥିଲେ। ଧନଲୋଭୀ ଭାଇ ଯୀଶୁଙ୍କ ବିଷୟରେ ଶୁଣିଥିଲା, ଯୀଶୁ କିପରି ମହା ମହା ଆଶ୍ଚର୍ଯ୍ୟ କର୍ମ କରନ୍ତି ଓ ଅଧିକାରଯୁକ୍ତ ଶିକ୍ଷା ଦିଅନ୍ତି, ଏହା ସେ ଜାଣିଥିଲା। ଯୀଶୁଙ୍କଠାରେ ତାକୁ ଏକ ଆଶାର କିରଣ ଦେଖାଗଲା। ତେଣୁ ସେ ଏହାକୁ ସୁବର୍ଣ୍ଣ ସୁଯୋଗ ବୋଲି ମନେକରି ଯୀଶୁଙ୍କ ନିକଟରେ ଯାଇ କହିଲା, ହେ ଗୁରୁ, ମୋ ଭାଇକୁ ମୋ ସହିତ ପୈତୃକ ସମ୍ପତ୍ତି ଭାଗ କରିବା ନିମନ୍ତେ କହନ୍ତୁ। ଯୀଶୁ ଏହା ଶୁଣି କହିଲେ, ହେ ଭାଇ, କିଏ ମୋତେ ତୁମ୍ଭମାନଙ୍କ ଉପରେ ବିଚାରକର୍ତ୍ତା ଓ ବିଭାଗକର୍ତ୍ତା ରୂପେ ନିଯୁକ୍ତ କରିଅଛି? ଅର୍ଥାତ୍ ଯୀଶୁ ତାକୁ କହିବାକୁ ଚାହୁଁଥିଲେ ଯେ ମୁଁ କାହାର ବିଚାର କରିବାକୁ ଆସିନାହିଁ, ବରଂ ମଣିଷକୁ ମହାବିଚାରରୁ ରକ୍ଷା କରିବାକୁ ଆସିଅଛି। ମଣିଷ ପାପ କରି ପତିତ ହୋଇ ଦିନେ ବିଚାରିତ ହୋଇ ଅଗ୍ନିକୁଣ୍ଡରେ ନିକ୍ଷେପ ହେବାକୁ ଯାଉଛି। ମୁଁ ତାକୁ ସେଠାରୁ ଉଦ୍ଧାର କରିବାକୁ ଆସିଅଛି। ପୁଣି ମୁଁ କାହାକୁ କାହାଠାରୁ ଅଲଗା କରିବାକୁ ମଧ୍ୟ ଆସିନାହିଁ, କିନ୍ତୁ ଅଲଗା ହୋଇଥିବା ଲୋକମାନଙ୍କୁ ପୁନର୍ମିଳନ କରାଇବାକୁ ଆସିଅଛି। ହଁ, ମଣିଷ ଦିନେ ପିତା ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ତାଙ୍କଠାରୁ ଅଲଗା ହୋଇଯାଇଥିଲା, ତାଙ୍କ ପ୍ରେମ ପାଇବାରୁ ବଞ୍ଚିତ ହୋଇଥିଲା। ମୁଁ ପୁଣି ଥରେ ମଣିଷକୁ ଈଶ୍ୱରଙ୍କ ସହ ପୁନର୍ମିଳନ କରାଇବାକୁ ଆସିଅଛି। ଆଉ ତୁ ମୋତେ ଭାଗ କରିବା କଥା କହୁଛୁ? ଯଦି ଭାଗ କରିବାର ଅଛି, ତାହେଲେ ତୋ ଜୀବନକୁ ଦୁଇ ଭାଗ କରିବେ। ତୁ ଏପର୍ଯ୍ୟନ୍ତ ପାପର ଜୀବନ ବଞ୍ଚୁଛୁ, କିନ୍ତୁ ଯଦି ମୋତେ ବିଶ୍ୱାସ କରିବୁ, ତାହେଲେ ବର୍ତ୍ତମାନଠାରୁ ପାପ କ୍ଷମାର ଜୀବନ ବଞ୍ଚିବୁ, ପରିତ୍ରାଣର ଜୀବନ ବଞ୍ଚିବୁ, ଅନନ୍ତ ଜୀବନର ଅଧିକାରୀ ହେବୁ। ପାପୀ ମଣିଷର ପାପର ପ୍ରାୟଶ୍ଚିତ୍ତର ମୂଲ୍ୟ ସ୍ୱରୂପେ ମୁଁ ନିଜ ପବିତ୍ର ରକ୍ତ ଦେବାକୁ ଯାଉଅଛି। ଯେଉଁମାନେ ମୋତେ ବିଶ୍ୱାସ କରିବେ, ମୁଁ ସେମାନଙ୍କୁ ଏହି ଜଗତରୁ ଅଲଗା କରି ସ୍ୱର୍ଗୀୟ ନାଗରିକ କରିବି, ସେମାନଙ୍କୁ ଈଶ୍ୱରଙ୍କ ସନ୍ତାନ କରିବି। ସେମାନେ ତୋ ପରି ଜାଗତିକ ଧନ ପ୍ରତି ଲାଳାୟିତ ହେବେ ନାହିଁ, କାରଣ ଏହା ଦିନେ ଶେଷ ହୋଇଯିବ। ଏହା ଚୋରି ହୋଇପାରେ, ନଷ୍ଟ ହୋଇପାରେ। ସେମାନେ ସ୍ୱର୍ଗରେ ଅକ୍ଷୟ ଅସରନ୍ତି ଧନ ପାଇବେ। ଦେଖ, ସେ ସମ୍ପତ୍ତି ତୋ ବାପାଙ୍କର। ତୁ ତାଙ୍କ ପୁଅ ହୋଇଥିବାରୁ ଆପେ ଆପେ ସେ ସମ୍ପତ୍ତିର ମାଲିକ ଅଟୁ। ଭାଗ ନ କରିବି ତୁ ତାହା ଉପଭୋଗ କରିପାରିବୁ। ଆଉ ତଥାପି ଯଦି ତୁ ଭାଗ କରିବାକୁ ଚାହୁଁଛୁ, ତାହେଲେ ଭାଗ ପାଇଲା ପରେ ମଧ୍ୟ ତାହାର ଅଧିକାରୀ ହୋଇପାରିବୁ ନାହିଁ, କାରଣ ସମ୍ପତ୍ତି ତୋ ବାପାଙ୍କର। ତୁ ଏ ଜଗତରେ ଆସିଲା ବେଳେ କିଛି ହେଲେ ଆଣିନଥିଲୁ, ସେଥିପାଇଁ ଏ ଜଗତରୁ ଗଲାବେଳେ ମଧ୍ୟ କିଛି ହେଲେ ନେଇଯାଇପାରିବୁ ନାହିଁ। ତୁ ଜାଣିନୁ ତୁ କେବେ ଏହି ଜଗତରୁ ବିଦାୟ ନେବୁ। ହୋଇପାରେ ଆଜି ମଧ୍ୟ, ଅବା ସମ୍ପତ୍ତି ଭାଗ କରିବା ପୂର୍ବରୁ, କିମ୍ବା ଯେଉଁଦିନ ଭାଗ ପାଇବୁ ସେହି ରାତିରେ ତୁ ସମ୍ପତ୍ତିକୁ ବୋହି ତୋ ଘରକୁ ଆଣିବୁ, ଆଉ ଲୋକେ ତୋତେ ତୋ ଘରୁ କବରକୁ ବୋହି ନେବେ। ଦେଖ, ଭାଇମାନେ ମିଳନରେ ଏକତ୍ର ବାସ କରିବା କିପରି ଉତ୍ତମ ଓ ମନୋହର। ତାହା ତ ବାପାଙ୍କର ମଧ୍ୟ ନଥିଲା, ଯେହେତୁ ସେ ମଧ୍ୟ ତାହା ଆଣିନଥିଲେ। ତାହା ତାଙ୍କ ବାପାଙ୍କର ଥିଲା, ତାଙ୍କ ବାପାଙ୍କର ମଧ୍ୟ ନୁହେଁ, ସେଥିପାଇଁ ସେ ତାହା ନେଇ ଯାଇପାରିଲେ ନାହିଁ। ତାହା ତାହାଙ୍କ ବାପାଙ୍କର ବାପାଙ୍କର ବାପାଙ୍କର, ଅର୍ଥାତ୍ ସମସ୍ତଙ୍କ ବାପା ଈଶ୍ୱରଙ୍କ ଅଟେ। ସେଥିପାଇଁ କେହି ମଧ୍ୟ ମୋ ନିଜର ବୋଲି ଜଗତରୁ ବିଦାୟ ନେଲାବେଳେ ନିଜ ସହ ନେଇପାରିଲେ ନାହିଁ। ସମସ୍ତ ସୃଷ୍ଟିର ମାଲିକ ତଥା ଏକମାତ୍ର ଅଧିକାରୀ ହେଉଛନ୍ତି ସୃଷ୍ଟିକର୍ତ୍ତା ଈଶ୍ୱର। ଈଶ୍ୱର ସମସ୍ତ ମଣିଷକୁ ଆବଶ୍ୟକତା ଅନୁଯାୟୀ ବ୍ୟବହାର କରିବାକୁ ଦେଇଛନ୍ତି। ଈଶ୍ୱର କାହା କାହାକୁ ନିଜ ସମ୍ପତ୍ତିର ଭଣ୍ଡାର ଘରିଆ ରୂପେ ନିଯୁକ୍ତ କରିଛନ୍ତି, କିନ୍ତୁ ତୋ ଭଳି ଅନେକ ଲୋକ ଏହାକୁ ମୋର ନିଜର ବୋଲି ମନେ କରନ୍ତି ଓ ଯାହାର ଆବଶ୍ୟକ ଥାଏ ତାହାକୁ ଦିଅନ୍ତି ନାହିଁ, ବରଂ ଅନ୍ୟଠାରୁ ଛଡ଼ାଇ ମଧ୍ୟ ଆଣନ୍ତି। ଈଶ୍ୱରଙ୍କ ସମ୍ପତ୍ତିକୁ ନିଜ ଆବଶ୍ୟକତା ଅନୁଯାୟୀ ବ୍ୟବହାର କର, କିନ୍ତୁ ଲୋଭ କର ନାହିଁ। ଏ ଜଗତରେ କେହି କିଛି ଆଣିନାହାନ୍ତି, ସେଥିପାଇଁ କେହି ମଧ୍ୟ କିଛି ନେଇ ଯାଇପାରିବେ ନାହିଁ। ତେଣୁ ଯେଉଁ ସମ୍ପତ୍ତିକୁ ତୁ ନେଇପାରିବୁ ନାହିଁ, ତା ପ୍ରତି ଏତେ ଲାଳାୟିତ କାହିଁକି? ଯେଉଁ ସମ୍ପତ୍ତିକୁ ଦିନେ ଅନ୍ୟ ପାଇଁ ଛାଡ଼ିଯିବୁ, ତା ପାଇଁ ତୋ ମନରେ ଏମିତି ମୋହ କାହିଁକି? ଯାହା ତୋତେ ତୋ ଭାଇଠାରୁ ଅଲଗା କରୁଛି, ତା ପାଇଁ ତୋ ମନରେ ଏତେ ପ୍ରେମ କାହିଁକି? ଯେଉଁ ଧନ ପ୍ରତି ଚୋରମାନଙ୍କ ଦୃଷ୍ଟି ରହିବ, ସେମାନେ ଚୋରି କରି ନେଇଯାଇପାରନ୍ତି, ଅବା ତହିଁରେ କଳଙ୍କ ଲାଗି ନଷ୍ଟ ହୋଇଯାଇପାରେ, କିମ୍ବା କୀଟ ମଧ୍ୟ ଖାଇଯାଇପାରେ। ଯେଉଁ ସମ୍ପତ୍ତିକୁ ପାଇବା ପୂର୍ବରୁ ତୋ ଜୀବନକୁ ଅଶାନ୍ତ କରିଦେଇଛି, ତୋ ନିଦ ଚୋରାଇ ନେଇଛି, ନିଜ ଭାଇ ସହ ସମ୍ପର୍କକୁ ନଷ୍ଟ କରୁଛି, ଯାହାକୁ ଦିନେ ଅନ୍ୟ ପାଇଁ ଛାଡ଼ିକି ଯିବୁ, ଏପରି ସମ୍ପତ୍ତିକୁ ତୁ ନିଜର କରିବାକୁ ଇଚ୍ଛା କରୁଛୁ? ସାବଧାନ, ସମସ୍ତ ପ୍ରକାର ଧନଲୋଭରୁ ନିଜକୁ ଦୂରେଇ ରଖ। କାରଣ ଜଣେ ଲୋକର ଜୀବନ ତାହାର ସମ୍ପତ୍ତିର ପ୍ରାଚୁର୍ଯ୍ୟ ଉପରେ ନିର୍ଭର କରେ ନାହିଁ। ଲୂକ 12 ପର୍ବ 13 ପଦରୁ 15 ପଦରେ ଏହି ଘଟଣା ଆମେ ଦେଖିପାରିବା। ପ୍ରଥମ ତୀମଥି 6 ପର୍ବ 7ରୁ 10 ପଦରେ ଲେଖାଯାଏ, କାରଣ ଆମ୍ଭେମାନେ ଜଗତକୁ କିଛି ଆଣିନାହୁଁ, ପୁଣି ଏଠାରୁ କିଛି ନେଇଯାଇ ନପାରୁ। ଏଣୁ ଖାଦ୍ୟ ବସ୍ତ୍ର ଥିଲେ ଆମ୍ଭମାନଙ୍କ ନିମନ୍ତେ ଯଥେଷ୍ଟ। ମାତ୍ର ଯେଉଁମାନେ ଧନୀ ହେବାକୁ ଇଚ୍ଛା କରନ୍ତି, ସେମାନେ ପରୀକ୍ଷା ଓ ଫାନ୍ଦରେ, ପୁଣି ଅନେକ ପ୍ରକାର ଭୁଲ ଓ କ୍ଷତିଜନକ ଅଭିଳାଷରେ ପଡ଼ନ୍ତି। ଏହିସବୁ ମନୁଷ୍ୟକୁ ଧ୍ୱଂସ ଓ ବିନାଶ ରୂପୀ ସାଗରରେ ବୁଡ଼ାଇ ଦିଏ। କାରଣ ଧନଲୋଭ ସମସ୍ତ ଅନିଷ୍ଟର ମୂଳ। କେହି କେହି ସେଥିରେ ଆସକ୍ତ ହୋଇ ବିଶ୍ୱାସ ତ୍ୟାଗ କରି ପଥଭ୍ରଷ୍ଟ ହୋଇଅଛନ୍ତି। ପୁଣି ବହୁ ଦୁଃଖରେ ଆପଣା ଆପଣା ହୃଦୟରେ ଦୁଃଖ କରିଅଛନ୍ତି। ଉପଦେଶକ 5 ପର୍ବ 8ରୁ 19 ପଦରେ ଲେଖାଯାଏ, ଯେବେ ତୁମ୍ଭେ କୌଣସି ପ୍ରଦେଶରେ ଦରିଦ୍ର ପ୍ରତି ଉପଦ୍ରବ, ଅତ୍ୟାଚାର ପୂର୍ବକ ବିଚାର ଓ ନ୍ୟାୟ ଅନ୍ୟଥା ହେବାର ଦେଖ, ତେବେ ସେ ବିଷୟରେ ଚମତ୍କୃତ ହୁଅ ନାହିଁ। କାରଣ ଉଚ୍ଚ ଅପେକ୍ଷା ଜଣେ ଉଚ୍ଚତର ଦେଖନ୍ତି, ପୁଣି ସେମାନଙ୍କ ଅପେକ୍ଷା ଉଚ୍ଚତର ଅଛନ୍ତି। ଆହୁରି ପୃଥିବୀର ଫଳ ସମସ୍ତଙ୍କ ନିମନ୍ତେ। କ୍ଷେତ୍ର ଦ୍ୱାରା ରାଜା ଆପେ ସେବିତ ହୁଅନ୍ତି। ଯେଉଁ ଲୋକ ରୂପା ଭଲ ପାଏ, ସେ ରୂପାରେ ତୃପ୍ତ ହେବ ନାହିଁ, କିମ୍ବା ଯେଉଁ ଲୋକ ପ୍ରଚୁରତା ଭଲ ପାଏ, ସେ ଆୟ ବୃଦ୍ଧିରେ ତୃପ୍ତ ହେବ ନାହିଁ। ଏହା ହିଁ ଅସାର। ସମ୍ପତ୍ତି ବୃଦ୍ଧି ପାଇଲେ ତହିଁର ଭୋକ୍ତାମାନେ ବୃଦ୍ଧି ପାଆନ୍ତି। ଏଣୁ ଆପଣା ଚକ୍ଷୁରେ ଦେଖିବା ଛଡ଼ା ତହିଁର ଅଧିକାରୀର କି ଲାଭ? ଶ୍ରମଜୀବୀ ଲୋକ ଅଳ୍ପ ବା ବହୁତ ଖାଇଲେ ହେଁ ତାହାର ନିଦ୍ରା ସୁଖକର ହୁଏ, ମାତ୍ର ଧନବାନର ପୂର୍ଣ୍ଣତା ତାହାକୁ ନିଦ୍ରା ଯିବାକୁ ଦେବ ନାହିଁ। ଧନ ଅଧିକାରୀ ଦ୍ୱାରା ଆପଣା ଅମଙ୍ଗଳ ନିମନ୍ତେ ଧନ ରକ୍ଷିତ ହୁଏ। ଏହି ଏକ ବ୍ୟାଧି ସ୍ୱରୂପ ଅନିଷ୍ଟ ମୁଁ ସୂର୍ଯ୍ୟ ତଳେ ଦେଖିଅଛି। ଆଉ ଦୁର୍ଘଟଣା ଦ୍ୱାରା ସେହି ସବୁ ଧନ କ୍ଷୟ ପାଏ। ପୁଣି ସେ ପୁତ୍ରଜାତ କଲେ ତାହା ହସ୍ତରେ କିଛି ନଥାଏ। ସେ ଆପଣା ମାତୃଗର୍ଭରୁ ଯେପରି ଆସିଲା, ସେପରି ଉଲଙ୍ଗ ହୋଇ ଆସିବା ପରି ଫେରିଯିବ। ଆଉ ସେ ଆପଣା ପରିଶ୍ରମ ପାଇଁ ସ୍ୱହସ୍ତରେ ଯାହା ବୋହି ନେଇପାରିବ, ଏପରି କିଛି ସଙ୍ଗେ ନେବ ନାହିଁ। ପୁଣି ସେ ଯେପରି ଆସିଲା, ସର୍ବତ ଭାବେ ଯେ ସେପରି ଯିବ। ଏହା ହିଁ ବ୍ୟାଧି ସ୍ୱରୂପ ଅନିଷ୍ଟ। ଏଣୁ ବାୟୁ ନିମନ୍ତେ ସେ ପରିଶ୍ରମ କଲେ ତାହାର କି ଲାଭ? ଆହୁରି ସେ ଯାବଜୀବନ ଅନ୍ଧକାରରେ ଆହାର କରେ। ପୁଣି ସେ ଅତିଶୟ ବିରକ୍ତ ହୁଏ, ଆଉ ତାହାକୁ ପୀଡ଼ା ଓ କୋପ ଘଟେ। ଦେଖ, ଭୋଜନ ଓ ପାନ କରିବାର ଓ ପରମେଶ୍ୱରଙ୍କ ଦତ୍ତ ପରମାୟୁ ମଧ୍ୟରେ ମନୁଷ୍ୟ ସୂର୍ଯ୍ୟ ତଳେ ଯେଉଁ ଯେଉଁ ପରିଶ୍ରମ କରେ, ସେହି ସମସ୍ତ ପରିଶ୍ରମରେ ସୁଖଭୋଗ କରିବାର ଏହା ହିଁ ତାହା ପକ୍ଷରେ ଉତ୍ତମ ଓ ମନୋହର ବୋଲି ମୁଁ ଦେଖିଅଛି, କାରଣ ଏହା ହିଁ ତାହାର ଅଂଶ। ଆହୁରି ପରମେଶ୍ୱର କୌଣସି ବ୍ୟକ୍ତିଙ୍କୁ ଧନ ସମ୍ପତ୍ତି ଦାନ କରି ତାହା ଭୋଗ କରିବାକୁ, ଆପଣା ଅଂଶ ଗ୍ରହଣ କରିବାକୁ ଓ ଆପଣା ପରିଶ୍ରମରେ ଆନନ୍ଦ କରିବାକୁ କ୍ଷମତା ଦେଲେ, ଏହା ହିଁ ପରମେଶ୍ୱରଙ୍କ ଦାନ। ଯେହେତୁ ସେ ଆପଣା ପରମାୟୁର ଦିନ ସବୁ ଅଧିକ ସ୍ମରଣ କରିବ ନାହିଁ, କାରଣ ପରମେଶ୍ୱର ତାହାର ହୃଦୟରେ ଆନନ୍ଦ ଜନ୍ମାଇ ତାହାକୁ ଉତ୍ତର ଦିଅନ୍ତି। ପୁଣି ପ୍ରଥମ ତୀମଥି 6 ପର୍ବ 17 ପଦରୁ 19 ପଦରେ ଲେଖାଯାଏ, ଯେଉଁମାନେ ଏହି କାଳରେ ଧନୀ, ସେମାନେ ଯେପରି ଅହଙ୍କାରୀ ନ ହୋଇ ଏବଂ ଅସ୍ଥାୟୀ ଧନ ଉପରେ ନିର୍ଭର ନ କରି ବରଂ ଉପଭୋଗ କରିବା ନିମନ୍ତେ ସମସ୍ତ ବିଷୟ ପ୍ରଚୁର ଭାବେ ଆମ୍ଭମାନଙ୍କୁ ଦାନ କରନ୍ତି ଯେଉଁ ଈଶ୍ୱର, ତାହାଙ୍କ ଉପରେ ନିର୍ଭର କରନ୍ତି। ପୁଣି ଅନ୍ୟର ଉପକାର କରି ସମସ୍ତ ସତ୍କର୍ମରେ ଧନୀ ହୁଅନ୍ତି, ଆଉ ମୁକ୍ତ ହସ୍ତରେ ଓ ଉଦାର ଭାବରେ ଦାନ କରନ୍ତି, ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ଏହି ପ୍ରକାର କଲେ ସେମାନେ ଭାବି ଜୀବନ ନିମନ୍ତେ ପ୍ରକୃତ ମୂଳଧନ ଆପଣା ଆପଣା ପାଇଁ ସଞ୍ଚୟ କରିବେ, ଯେପରି ପ୍ରକୃତ ଜୀବନ ପ୍ରାପ୍ତ ହୁଅନ୍ତି।